କୋଉଠି?
ଧଚିଓ।
ହଁ।
ଧଚିଓ।
କ'ଣ ହେଇଗଲା ଭାଇ? ରାସ୍ତା ଉପରେ ଝଗଡ଼ା ହେଇଗଲାଣି।
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ଧମାକାଦାର ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। Let's go. ତ ଆପଣମାନେ ଦେଖିପାରୁଥିବେ, ଆମର ଟୋଟାଲ୍ ଲାଇନ୍ ଅପ୍ ଘରେ ତ ଟୋଟାଲ୍ ଏତିକି ବାଇକ୍ ହିଁ ଲାଗିଛି, ଦେନ୍ ସ୍କର୍ପିଓ ଥୁଆ ହେଇଛି। ଦେନ୍ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଆମ ବାଇକ୍ର ସିଟ୍ କଭର୍ ଅଲମୋଷ୍ଟ ଖୋଲିଗଲାଣି, ୟାକୁ ରିପେୟାରିଂ କରିଦେବା। ଦେନ୍ ଆମ ବାଇକ୍ରେ ଆମ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଲମୋଷ୍ଟ ଲେଖା ହେଇନି, ତ ୟାକୁ ଟ୍ୟାପିଂ କରିବା। Let's go, ଆଗ ଏତକ କାମ ସାରିଦେବା।
A few moments later.
କ'ଣ ହେଇଗଲା ଭାଇ? ରାସ୍ତା ଉପରେ ଝଗଡ଼ା ହେଇଗଲାଣି ଆମର। ଭାଇ, ରୋଡ ଉପରେ କ'ଣ ଗୋଟେ ଚାଲିଛି। ଆମେ ତ ସେଇଠୁ କଲ୍ଟି ମାରିକି ପଳେଇ ଆସିଲେ, କାରଣ ନା ଆମକୁ ଝଗଡ଼ା ଭିତରେ ପଶିବାର ନାହିଁ। ଏଇଟା ଆସୁନାହାନ୍ତି।
क्या होगा तो नया लग गया, ଫାଟି ଗਈ ପୁରା।
ହୁଁ, କ'ଣ କହିଲେ?
କଭର ଲାଗିବ, ଫାଟି ଗਈ ପୁରା।
ଫାଟି ଯାଇଛି ଏଟା କଭର, ଏଟା କଭର ଲଗେଇବ, ଲଗେଇଦେଲେ ଇଏ ବେଟର ରହିବ, ନହେଲେ ଏଟା ଫାଟି ଫାଟି ଯିବ ଧୀରେ ଧୀରେ।
ଆଚ୍ଛା।
ଦେଖନ୍ତୁ, ଆସିବ 100 ଟଙ୍କା।
ହୁଁ।
ଇଏ ଆସିବ 200 ଟଙ୍କା।
ଆଚ୍ଛା, ୟାଠୁ ଭଲ ନାହିଁ?
ଇଏ ସବୁଠୁ ବେଟର, ଷ୍ଟ୍ରେଚେବୁଲ୍ ବାଲା ଲେଦର, ଷ୍ଟ୍ରେଚେବୁଲ୍, ଲମ୍ବିବ, ଫାଟିବନି ସହଜରେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ସିଟ୍ରେ ଯେଉଁଟା ଫାଟି ଯାଇଥିଲା, ତାର ଟୋଟାଲ୍ ସେ କହିଲେ କି କଭର୍ ଲାଗିବ। ତ ଦେଖିନିଅନ୍ତୁ, କଭର୍ ଚେକ୍ କରନ୍ତୁ। ବହୁତ ସାରା କଭର୍ ଆମେ ଚେକ୍ କରୁଛନ୍ତି ଏବେ। ଆଉ କ'ଣ ଅଛି? ତ ଗାଇଜ, ଫାଇନାଲି ଆମର ଏ ସିଟ୍ କଭରଟା ଫିକ୍ସିଂ ହେଇଗଲା। ତ ଆମେ ଏବେ ସିଟ୍ କଭର ଗୋଟେ ଆଡ଼୍ କରିନେଉଛନ୍ତି। ତ ଦେଖିପାରୁଥିବେ ଆମର ସିଟ୍ କଭରର ମ୍ୟାଟେରିଆଲ୍। ସେ ତ ଆମକୁ ଗୋଟେ ବର୍ଷ ଦେଇଛନ୍ତି ଗ୍ୟାରେଣ୍ଟି, କି ଖରାପ ହେଲେ ସେ ନିଜେ ନେଇକି ଗୋଟେ ଆମକୁ ଦେଇଦେବେ। ତ ଫାଇନାଲି ଆମର ସିଟ୍ କଭର ଆଡ଼୍ ହେଇଗଲା ଆମ ସିଟ୍ରେ। ମାନେ ଅଳ୍ପ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଆମକୁ ଏତେ ସାରା ମେହନତ କରିବାକୁ ପଡ଼ୁଛି। ତ ଗାଇଜ, ଫାଇନାଲି ଆମ ବାଇକ୍ରେ ଏବେ ନୂଆ ସିଟ୍ ଆଡ଼୍ ହେଇଗଲା। ଦେଖିପାରୁଥିବେ ଏବେ ଲୁକ୍ କେଉଁ ଟାଇପ୍ର ଦେଖାହେଉଛି। ଲୁକ୍ ତ ଆମର ପୁରା ଖତରନାକ ଦେଖାହେଉଛି। ରେଡ଼ି ହେଇଗଲା। ତ ଗାଇଜ, ଆମର ନୂଆ ସିଟ୍ କେଉଁ ଟାଇପ୍ର ଆପଣଙ୍କୁ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। କ'ଣ ନେବ? 10-5 ଟଙ୍କା କ'ଣ ଖାଇବ ଯଦି କୁହ।
हाँ, खरीदो।
କ'ଣ ଖାଇବ?
मेरे को भी, मेरे को थम्स अप खरीदो।
ଥମ୍ସଅପ୍? ଥମ୍ସଅପ୍ ଗୋଟେ ଦାଦା ଦେଲ।
କ୍ୟାମେରା ଚାଲୁ ଅଛି।
ଓଡ଼ିଆ ଜାଣିଛ? ହଁ, କାଚ ବାଲା ଦେଇଦିଅ। ଓଡ଼ିଆ ଜାଣିଛ? ତମ ଘର କୋଉଠି?
ମୋ ଘର ଏଇଠି।
କୋଉଠି?
ଏଇଠି। ଧଚିଓ। ଧଚିଓ।
ଥମ୍ସଅପ୍ ପିଇ ନିଅ।
ଥମ୍ସ ଅପ୍ ତ ୟାକୁ ବି କିଣି ଦିଅ। ମତେ ବି କିଣେ।
ଆଉ ଗୋଟେ ଦିଅ।
वो बोतल। मैं पुष्पा झुकेगा नहीं साला। इधर कैमरा लगाओ, चालू करो कैमरा।
हाँ, चालू है ना।
नहीं है।
है ना।
इसका पास दिखाओ।
ये देखो, चालू है। थम्स
देखो, बोतल वाला बुला ना, क्या वाला?
थम्स अप लेके बोलो, बोलो, पुष्पा पुष्पा झुकेगा नहीं।
कांच फोड़ देगा। मत करना। सब कोई ठीक है। देगा ना।
हाँ।
देगा, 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 रख देता।
चलो, ବାय ବାय ବାय। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଏପଟ ସାଇଡ଼ରେ ଓଡ଼ିଆ ନିଞ୍ଜା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟାପିଂ ହେଲା। ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି। ବାଇକ୍ର ଏପଟ ସାଇଡ଼୍ରେ ଆମର ଟ୍ୟାପିଂ ହେଇଗଲା। ଏବେ ଆମର ବାଇକ୍ର ଲୁକ୍ କିଛି ଅଲଗା ଦେଖାଗଲା, କାରଣ ଆମ ବାଇକ୍ ବି ଯେଉଁଠି ଠିଆ ହେବ, ଲୋକମାନେ ଆମ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଜାଣିପାରିବେ କି ଆକ୍ଚୁଆଲି ଓଡ଼ିଆ ନିଞ୍ଜା କ'ଣ କି ଓଡ଼ିଆ ନିଞ୍ଜାଙ୍କର ବାଇକ୍ ବୋଲି। ତ ଆମେ ତ ଦୁଇଟା ଜାଗାରେ ଲେଖିଲେ, ଏବେ ଗୋଟେ ଜାଗାରେ ଲେଖିଛନ୍ତି। ଏବେ ଡିସପ୍ଲେରେ ଲେଖିବା, କାରଣ ଆମେ ବାଇକ୍ ଚଲାଇବାକୁ ଡିସପ୍ଲେରେ ଦେଖାଯିବ। ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଆମର ଡିସପ୍ଲେରେ ଟ୍ୟାପିଂ ହେଇଗଲା। ଏବେ କେମିତି ଦେଖାଯାଉଛି ଡିସପ୍ଲେ, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଆମେ ଯେତେବେଳେ ବି ବାଇକ୍ ରାଇଡ଼ିଂ କରିବା, ଆମ ଫ୍ରଣ୍ଟରେ ଆମ ଚ୍ୟାନେଲ୍। ତ ଏଠି ଗୋଟେ ଲେଖାଗଲା। ଦେନ୍ ବ୍ୟାକ୍ ସେକ୍ସନରେ ଆପଣମାନେ ଦେଖିପାରୁଥିବେ ଆମ ଟେଲ୍ରେ ଗୋଟେ ଓଡ଼ିଆ ନିଞ୍ଜା ଲେଖା ହେଇଗଲା। ଦେନ୍ ଏପଟେ ଆମର ସାଇଡ଼୍ରେ ଓଡ଼ିଆ ନିଞ୍ଜା ଲେଖାଗଲା।